ଆପଣ ସାଇଟ୍ରେ କାମ କରୁଛନ୍ତି, ସ୍ଲାବରେ କ୍ରାଙ୍କ ବାର୍ କେଉଁଠାରେ ଲାଗୁଛି ବୁଝିପାରୁ ନାହାନ୍ତି। L/5 ମାନେ ତାହା କାହିଁକି ୟୁଜ୍ କରାଯାଏ, ଏହି ଭିଡ଼ିଓରେ ଆମର ମାଇଣ୍ଡରେ ଯାହା ଡାଉଟ୍ ଥିଲା ତାହା ଫୁଲ୍ କ୍ଲିଅର୍ ହେଇଯିବ। କ୍ରାଙ୍କ ବାର୍ କ'ଣ? RCC ସ୍ଲାବରେ ଟେନସନ୍ ବଟମ୍ରେ ଥାଏ ଓ ବିମ୍ କଣ୍ଟାକ୍ଟରେ ଟପ୍ରେ ଟେନସନ୍ ଥାଏ। ଯଦି ସବୁଠାରେ ଷ୍ଟ୍ରେନ୍ଥ ରହିବ ବା ସିଧା ରହିବ, ତ ଷ୍ଟ୍ରକ୍ଚରାଲ ୱିକ୍ ହୋଇଯିବ। ସିଧା ରଡ଼୍ ସବୁ ଜାଗାରେ ସିଧା ସିଧା ଯଦି ଆମେ ପ୍ଲେନ୍ ପ୍ଲେନ୍ ରଡ଼୍ ବାନ୍ଧମା, ତ ସ୍ଲାବ୍ ୱିକ୍ ହେଇଯିବା। ସେହି ଗୋଟିଏ ବାର ବେଣ୍ଡ କରାଯାଏ। ଏହା ହେଉଛି କ୍ରାଙ୍କ ଅଲ୍ଟରନେଟିଭ୍ ପ୍ରୋଭାଇଡ଼ କରାଯାଏ। ବାର ମାନେ ହେଉଛି ସେ ବାର 45 ଡିଗ୍ରୀରୁ 30 ଡିଗ୍ରୀ ହୁଏ ଓ 30 ଡିଗ୍ରୀ ବା 45 ଡିଗ୍ରୀରେ ଏଙ୍ଗଲରେ ବେଣ୍ଡ ହୋଇଥାଏ ବା ବେଣ୍ଡ କରାଯାଏ, ଯାହା ସ୍ଲାବ୍ର ସପୋର୍ଟ ଏରିଆରେ ବା ଲଗାଇ ଟେନସନ୍ ହ୍ୟାଣ୍ଡେଲ୍ କରିବା ପାଇଁ। ଫ୍ରେଣ୍ଡ, ଦେଖିପାରୁଥିବେ ଯେନ୍ଟାକି ରୁମ୍ରେ କ୍ରାଙ୍କ ହଉଛେ। ତ ଏଇଟା କହେମା ଡାଇ, ଯେନ୍ଟାକି ଆମର 45 ଡିଗ୍ରୀରେ କ୍ରାଙ୍କ ହଉଛେ ଆଉ 3 ଇଞ୍ଚ ହାଇଟ୍ ହଉଛେ, ଯେନ୍ଟାକି ଆମେ 5 ଇଞ୍ଚ ସ୍ଲାବ୍ ପକାମା। ଏଇଟା ଯେନ୍ଟାକି ରେସିଡେନ୍ସିଆଲ ବିଲ୍ଡିଂ ନାଇଁ ସେ, ଯେନ୍ଟାକି କମର୍ସିଆଲ ବିଲ୍ଡିଂ, ଯେନ୍ଟାକି 5 ଇଞ୍ଚ ବାଇ 3 ଇଞ୍ଚ, 4 ଇଞ୍ଚ ବାଇ 3 ଇଞ୍ଚର ପେସିଂରେ ରିଙ୍ଗ ରଡ଼୍ ବାନ୍ଧା ହଉଛେ। ସୋ ଗାଇଜ୍, ଦେଖିପାରୁଛନ୍ ଯେ କ୍ରାଙ୍କର ପେସିଂ କେତେ ଅଛି। ଜାଣବା ଲାଗି ନେକ୍ସଟ ଭିଡ଼ିଓ ଆସିଛେ, ଲିଙ୍କ ଲଗେଇଦେବି, ଯାଇକିନା ଦେଖି। L/5 କହିଲେ କ'ଣ ବୁଝିବା? ତ L/5 ମାନେ ହେଉଛି ସ୍ଲାବ୍ର ଷ୍ଟ୍ରେନ୍ଥ ବା 1/5 ଧରି ନିଆଯାଉ ଓ ସ୍ଲାବ୍ର ଲେନ୍ଥ ଯେଉଁଟା ଏଲ୍ ହେଲା, ତ ଏଲ୍ ହେଲା 5 ମିଟର ଆଉ ତାହାର L/5ରେ ଆମେ ଯଦି ଡିଭାଇଡ଼ କରିବା ବା 1 ମିଟର ହୁଏ, ଯେଉଁଟାକି ତ ଆମର 5 ମିଟର ଇଣ୍ଟୁ 5, ତାହେଲେ 5000 mm ହେଉଛି। 5000 mmକୁ ଯଦି 1 ମିଟର ଯଦି ଆମେ ଡିଭାଇଡ଼ କରିବା, ତାହେଲେ 1 ମିଟର ବା 1000 mm ହେଉଛି। ତ ମନେ କଲେ ଯେ କ୍ରାଙ୍କ ବାର୍ ବା ଷ୍ଟାର୍ଟ ହେବ 1 ମିଟର ଡିଷ୍ଟାନ୍ସରେ ପ୍ରତ୍ୟେକ ଏଣ୍ଡରୁ। ଏହା ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍। ଏହି ପୋଜିସନରେ ନେଗେଟିଭ୍ ବେଣ୍ଡିଂ ମୋମେଣ୍ଟ ସବୁଠାରୁ ଅଧିକ ଥାଏ। ସେହି ଜଏଣ୍ଟ କ୍ରାଙ୍କ ବାର୍ ଏହି ଏରିଆରେ ଦିଆଯାଏ। କ୍ରାଙ୍କ ବାର୍ ଲେନ୍ଥର ଫର୍ମୁଲା ଜାଣିବା। କ୍ରାଙ୍କ ବାର୍ କ'ଣ, ତାହା କେମିତି ୟୁଜ୍ କରାଯାଏ। ବର୍ତ୍ତମାନ କାଲକୁଲେସନ୍ ଟାଇମ୍ରେ କ୍ରାଙ୍କ ବାର୍ ଲେନ୍ଥ କେଉଁ ବାର୍ ଫର୍ମୁଲାରେ ମିଲେ? ସୋ ଗାଇଜ୍, କ୍ରାଙ୍କ ଆମର ଯେନ୍ଟା ଅଛେ, ଆମେ 45 ଡିଗ୍ରୀରେ ବେଣ୍ଡ କର୍ମା ଆଉ ଯେନ୍ଟାକି ହାଇଟ୍ ଆମର 45 ଡିଗ୍ରୀ ସ୍ଲୋପ୍ରେ ହେବା, ହାଇଟ୍ ଆମର 3 ଇଞ୍ଚ ହେବା। ତ crank length is equal to 1.42 into d ଅଛେ ଯେନ୍ଟାକି। ତ ଏକ୍ଜାମ୍ପଲ୍ ହିସାବରେ ଯଦି ଭାବମା, ତ ଯଦି ସ୍ଲାବ୍ ଯଦି ଡିପ୍ ଅଛେ, ଯେନ୍ଟାକି ଡି ଅଛେ ୱାଇ, ତ ଡିପ୍ ଯେନ୍ଟାକି ଆମେ 5 ଇଞ୍ଚ ନେମା କି 6 ଇଞ୍ଚ ନେମା, ତ 6 ଇଞ୍ଚ ଯଦି ନେମା ବୋଲେ 150 mm ଅଛି। ତ crank length is equal to 1.41 into 150, ତାକୁ ଯଦି ଗୁଣମା ବୋଲେ 213 mmରେ ଆମର କ୍ରାଙ୍କ ବେଣ୍ଡ ହେଉଛି। ତ ଏବେ ଆମେ ଜାଣମା bent of bar। Bent of bar ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେନ୍ ପ୍ରତ୍ୟେକ ବାର କ୍ରାଙ୍କ ନୁହେଁ, ନର୍ମାଲି ଅଲ୍ଟରନେଟିଭ୍ ବାର୍କୁ କ୍ରାଙ୍କ କରାଯାଏ। ତ କ୍ରାଙ୍କ ବାର୍ ଲଗାଉଛି ମିଡ଼ିଲ୍ ନେ, ଯେନ୍ଟାକି 3/5 ପୋର୍ସନରେ ହଉଛେ। ତ ସ୍ଲାବ୍ ୱିଥ୍ ଅଲ୍ଟରନେଟିଭ୍ କ୍ରାଙ୍କ ଏହି ସାଇଟ୍ ଏହି ସିଷ୍ଟମ୍ ଷ୍ଟ୍ରକ୍ଚରାଲକୁ ଷ୍ଟ୍ରଙ୍ଗରେ ଷ୍ଟିଲ୍ ବଚତ କରେ ଆଉ ବେଣ୍ଡିଂ ମୋମେଣ୍ଟ ଏଫିସିଏଣ୍ଟ ରେସିଷ୍ଟ କରେ। ସୋ ଗାଇଜ୍, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଦେଖିପାରୁଥିବେ ଯେ ଅଲ୍ଟରନେଟ୍ କ୍ରାଙ୍କ ହଉଛେ, ଯେନ୍ଟାକି ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ ଆମକେ କ୍ରାଙ୍କ ମାରବାର ପଡ଼ୁଛେ, ଯେନ୍ଟାକି ଡାଇ କ୍ରାଙ୍କ ଇଟା କହେସନ୍ କ୍ରାଙ୍କ ଡାଇ ଆଉ ଅଲ୍ଟରନେଟିଭ୍ କ୍ରାଙ୍କ ଡାଇ ମରା ହଉଛେ। ଗୋଟେ ଉପରେ ଯେନ୍ଟା ବିମ୍ର ବଟମ୍ ଉପରେ ଅଛେ, ସେ ତାକେ ଆମେ କ୍ରାଙ୍କ ମାରମା। ବଟମ୍ ତଲେ ଯେନ୍ଟା ଥିବା, ତାର ଓର ଅପୋଜିଟ୍ ସାଇଡ଼୍ କ୍ରାଙ୍କ ହେବା। ସୋ ଗାଇଜ୍, ଦେଖିପାରିଲେ, ଯେନ୍ଟାକି ଦେଖିପାରୁଛନ୍ ବଟମ୍ ଉପରେ ଅଛି ସେଟା କ୍ରାଙ୍କ ହଉଛି, ବଟମ୍ ତଲେ ସେଟା ଆର ପଟେ। କ୍ରାଙ୍କ ବାର୍ ହେଉଛି ବେଣ୍ଟ ଅଫ୍ ବାର୍ରେ 2/5 ଡିଷ୍ଟାନ୍ସରୁ କ୍ରାଙ୍କ ଷ୍ଟାର୍ଟ କରନ୍ତୁ। Crank length approx 1.42 into slab deep ହୁଏ। ଅଲ୍ଟରନେଟିଭ୍ କ୍ରାଙ୍କକୁ କ୍ରାଙ୍କ କରନ୍ତୁ। ମାଇଲିମ୍ ଇଞ୍ଜିନିୟରିଂ ମାନେ ଡିଜାଇନ୍ ଠିକ୍ ଥିଲେ ହିଁ ଷ୍ଟ୍ରକ୍ଚରାଲ ଠିକ୍ ଆଉ ଷ୍ଟିଲ୍ ସେହି ଜାଗାରେ ବେଣ୍ଡ ହେଲେ ସ୍ଲାବ୍ କାହାର ଶୁଣିବ ନାହିଁ। ଆପଣ ବଞ୍ଚନ୍ତୁ ଓ ପରିବେଶକୁ ବଞ୍ଚାନ୍ତୁ। ସେ ଯେନ୍ଟାକି କମର୍ସିଆଲ ବିଲ୍ଡିଂ, ଯେନ୍ଟାକି ସ୍କୁଲ ଅଛେ, ତ ସ୍କୁଲରେ କେତେ ହଜାର ରଡ଼ ଲାଗଲା, କେତେ mm ରଡ଼ ଲାଗଲା, ଯେନ୍ଟାକି ଆମେ ଦେଖିପାରୁଛ 4 ଇଞ୍ଚ ପେସିଂ ଆଉ 5 ଇଞ୍ଚ ପେସିଂ, ଯେନ୍ଟାକି ଆମର ଅଛେ 8 mm ଆଉ 10 mm ରେ ବନ୍ଧା ହଉଛି। କେତେ ରଡ଼ ଲାଗଲା, କେତେ କଣ୍ଟା ରଡ଼ ଲାଗଲା, କେନ୍ତା ଜାଣିପାରିବେ, ସେ ଭିଡ଼ିଓ ଆସୁଛେ। ତ ଦେଖବା ଲାଗି ଲାଇକ୍, ସବସ୍କ୍ରାଇବ୍, ସେୟାର ତ କରବାର ପଡ଼ବା। ଆଉ ଇ ଭିଡ଼ିଓ ଯଦି ଜାନି ନାଇଁ ପାରବେ କି କେନ୍ତା କରି ମାଲ ବିଛା ହଉଛେ, କେନ୍ତା କରି ଭାଗ କରା ହଉଛେ, ମେଜରମେଣ୍ଟ L5ରେ କେନ୍ତା କରା ହଉଛେ, ଆନି ପକାମା। ଯଦି ଡାଉଟ୍ ଅଛେ ବୋଲେ କମେଣ୍ଟ କରବେ। ସୋ ଫ୍ରେଣ୍ଡ, thanks for. ଦେଖା ହେବ ପର ଭିଡ଼ିଓରେ। Thanks for watching. ଜୟ ମା ମାଣିକେଶ୍ୱରୀ।